ବେନ୍ ଷ୍ଟୋକ୍ସ ଖେଳିବେନି ମୁମ୍ବାଇ ବିପକ୍ଷ ମ୍ୟାଚ୍, ଧୋନି ନେବେ ନିଷ୍ପତ୍ତି। ଆଜି ଆଇପିଏଲ୍ ମହାସମରରେ ମୁହାଁମୁହିଁ ହେବେ ଦୁଇ ଚମ୍ପିଆନ ଦଳ। ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏହି ସୁପରହିଟ୍ ମ୍ୟାଚ୍ ପୂର୍ବରୁ ସିଏସ୍କେକୁ ଲାଗିଛି ଶକ୍ତ ଝଟକା। ଏହି ମ୍ୟାଚ୍ରେ ବାଦ୍ ପଡ଼ିପାରନ୍ତି ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ଆହତଜନିତ ସମସ୍ୟା ଯୋଗୁଁ ଷ୍ଟାର ଅଲରାଉଣ୍ଡରଙ୍କ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ତେବେ ବେନ୍ ଷ୍ଟୋକ୍ସ ମୁମ୍ବାଇ ବିପକ୍ଷରେ ନ ଖେଳିଲେ ଧୋନିଙ୍କ ପାଇଁ ଚିନ୍ତା ବଢ଼ିପାରେ। ଆଜି ମୁମ୍ବାଇ ଚେନ୍ନାଇ ହାଇ ଭୋଲ୍ଟେଜ୍ ମୁକାବିଲା ପୂର୍ବରୁ ସିଏସ୍କେ ପାଇଁ ଚିନ୍ତା ପାଲଟିଛି ବେନ୍ ଷ୍ଟୋକ୍ସଙ୍କ ଆହତ ସମସ୍ୟା। ପ୍ରାକ୍ଟିସ୍ ସେସନ ପରେ ଷ୍ଟୋକ୍ସଙ୍କ ଗଇଁଠିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତେବେ ମେଡିକାଲ ଟିମ୍ ତାଙ୍କୁ ଟେଷ୍ଟ କରିବା ପରେ 10 ଦିନ ବିଶ୍ରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଅନ୍ତିମ ନିଷ୍ପତ୍ତି ନେବା ପୂର୍ବରୁ ପୁଣି ଥରେ ତାଙ୍କ ପରିସ୍ଥିତି ଆକଳନ କରିବ ଚେନ୍ନାଇର ମେଡିକାଲ ଟିମ୍। କିନ୍ତୁ ଦଳର କିଛି ସଦସ୍ୟ ବେନ୍ ଷ୍ଟୋକ୍ସ ଖେଳିବା ରିସ୍କ ନ ନେବା ପାଇଁ ଉଚିତ ଭାବିଛନ୍ତି। ସେପଟେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହେବାକୁ ଥିବାବେଳେ ଚେନ୍ନାଇ ନିଜ ବୋଲିଂ ବିଭାଗକୁ ନେଇ ଚିନ୍ତାରେ ରହିଛି। ଏହା ଉପରେ ଷ୍ଟୋକ୍ସଙ୍କ ଆଘାତ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଯଦି ଷ୍ଟୋକ୍ସ ଆଜି ଦଳରୁ ବାଦ୍ ପଡ଼ନ୍ତି, ତେବେ ଧୋନି ତାଙ୍କ ସ୍ଥାନରେ ଜଣେ ଅଭିଜ୍ଞ ବୋଲରଙ୍କୁ ସାମିଲ କରିପାରନ୍ତି। କିନ୍ତୁ ଡ୍ୱେନ୍ ପ୍ରିଟୋରିୟସ୍ ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ସିସାନ୍ଦା ମାଗାଲା ମଧ୍ୟ ଧୋନିଙ୍କ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।